ଆଜି ସନ୍ଧ୍ୟାରେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ପଦ୍ମବେଶ ଅନୁଷ୍ଠିତ ହେବ। ବଡ଼ସିଂହାର ବେଶରେ ଦୁର୍ଲଭ ପଦ୍ମବେଶରେ ବିଭୂଷିତ ହେବେ ଶ୍ରୀଜୀଉ। ବଡ଼ଛତା ମଠ ପକ୍ଷରୁ ଏଭଳି ବେଶ ପ୍ରସ୍ତୁତ କରାଯାଇଥାଏ। ଏହାକୁ ନେଇ ଖାସ୍ ଖବର ଦ୍ୱିତୀୟ ପ୍ରସଙ୍ଗ, ପଦ୍ମ ବେଶରେ ଦର୍ଶନ ଦେବେ ମହାପ୍ରଭୁ। ଶ୍ରୀମନ୍ଦିରରେ ଆଜି ମହାପ୍ରଭୁଙ୍କର ପଦ୍ମବେଶ ଅନୁଷ୍ଠିତ ହେବ। ରାତିରେ ବଡ଼ସିଂହାର ବେଶରେ ମହାପ୍ରଭୁ ଦୁର୍ଲଭ ପଦ୍ମବେଶରେ ବିଭୂଷିତ ହେବେ। କିମ୍ବଦନ୍ତୀ ଅନୁସାରେ ସନ୍ଥ ମନୋହର ଦାସଙ୍କ ପାଇଁ ପ୍ରଭୁ ଶ୍ରୀପଞ୍ଚମୀ ପୂର୍ବରୁ ଏଭଳି ବେଶରେ ଦର୍ଶନ ଦେଇଥିଲେ। ତେଣୁ ବଡ଼ଛତା ମଠ ପକ୍ଷରୁ ଏ ବେଶ କରାଯାଇଥାଏ। ବଡ଼ଛତା ମଠ ପକ୍ଷରୁ ମହାପ୍ରଭୁଙ୍କ ପାଇଁ ପଦ୍ମବେଶ ଯୋଗାଇ ଆସୁଥିବାର ପରମ୍ପରା ଚାଲି ଆସୁଛି। ଶ୍ରୀମନ୍ଦିର ମୁଖ୍ୟ ପାରମ୍ପରିକ ବେଶ କାରିଗରଙ୍କ ସହ ସହଯୋଗୀ କାରିଗରମାନେ ହବିଷ୍ୟାନ୍ନ ଗ୍ରହଣ କରି ଅତ୍ୟନ୍ତ ନିଷ୍ଠାର ସହିତ ପଣ୍ଡୁ ପୂର୍ଣ୍ଣିମାଠାରୁ ଏ ବେଶ ନିର୍ମାଣ କରିଥାନ୍ତି। ଏ ବାବଦରେ ଅଧିକ ସୂଚନା ପାଇଁ ଆମ ସହିତ ପୁରୀ ବ୍ୟୁରୋ ଚିଫ୍ ଚିତ୍ତରଞ୍ଜନ ମହାନ୍ତି ଯୋଡ଼ି ହୋଇଛନ୍ତି।
ଆଜି ମହାପ୍ରଭୁଙ୍କର ପବିତ୍ର ପଦ୍ମବେଶ, ଏ ବେଶରେ ଆଭୂଷିତ ହେବେ ମହାପ୍ରଭୁଙ୍କ ଠିକ୍ ଶୟନ ପୂର୍ବରୁ, ଅର୍ଥାତ୍ ବଡ଼ସିଂହାର ବେଶ ସମୟରେ ଆଜି ମହାପ୍ରଭୁ ଏ ପଦ୍ମବେଶରେ ଆଭୂଷିତ କରାଯିବ ଏବଂ ପହଡ଼ ଯିବେ ଏବଂ ଆସନ୍ତାକାଲି ସକାଳୁ ମଙ୍ଗଳ ଆଳତୀ ପରେ ମହାପ୍ରଭୁଙ୍କୁ ଦର୍ଶନ କରିବେ ଅଗଣିତ ଭକ୍ତ ଶ୍ରଦ୍ଧାଳୁ। ଆଉ ଏ ବେଶ ପାଇଁ ବ୍ୟାପକ ପ୍ରସ୍ତୁତି ହେଉଛି ବଡ଼ଛତା ମଠର, କାରଣ ବଡ଼ଛତା ମଠ ପକ୍ଷରୁ ଏହି ବେଶକୁ ସମ୍ପୂର୍ଣ୍ଣ ଭାବରେ ଆୟୋଜନ କରାଯାଇ ଆଭୂଷିତ କରିବାରେ ସମ୍ପୂର୍ଣ୍ଣ ସହଯୋଗ ଥାଏ। ମୋ ସହିତ ସେ ବିଷୟରେ ବିସ୍ତୃତ ଆଲୋଚନା ପାଇଁ ଯୋଡ଼ି ଯାଇଛନ୍ତି ବଡ଼ଛତା ମଠର ମଠାଧୀଶ।
ଆଜ୍ଞା,
ସିଧାସଳଖ କଥା ହେବା। ବଡ଼ ଉତ୍ଫୁଲ୍ଲିତ ଓ ଆପଣଙ୍କର ମନ ଆଜି, କାରଣ ଆଜି ଉତ୍ଫୁଲ୍ଲିତ ଏଇଥିପାଇଁ ଥାଏ ମହାପ୍ରଭୁଙ୍କର ଯେତେବେଳେ କୌଣସି ବେଶରେ କି ମହାପ୍ରଭୁଙ୍କର କୌଣସି କାର୍ଯ୍ୟ ବା ନୀତି ପାଇଁ ବଡ଼ଛତା ମଠ ଯେତେବେଳେ ଉତ୍ସର୍ଗୀକୃତ ହୋଇଥାଏ, ସେତେବେଳେ ଏଇ ମଠାଧୀଶମାନଙ୍କର ହୃଦୟ ପୁରୀ ଉଠେ ମହାପ୍ରଭୁଙ୍କ ସେବା ଉଦ୍ଦେଶ୍ୟରେ।
ଆନନ୍ଦର ସୀମା ମହାପ୍ରଭୁଙ୍କର ଏବଂ ସବୁକିଛି ଭୁଲି ଯାଉ,
କ'ଣ କହିବେ ଆପଣ, ଆଜି ପଦ୍ମବେଶରେ ଆପଣଙ୍କର ଯୋଗଦାନ କିଭଳି?
ସବୁକିଛି ଆମେ ଭୁଲି ଯାଉ, କେବଳ ମହାପ୍ରଭୁଙ୍କର ଲାଗି ସରିଲା ପର୍ଯ୍ୟନ୍ତ ନିଷ୍ଠାର ସହିତ ଚାହିଁକି ରହିଥାଉ କେତେବେଳେ ମହାପ୍ରଭୁଙ୍କୁ ଲାଗି କରାହେଇଯିବ ବେଶ, ଫୁଲ ତୁଳସୀ, ଆଉ ସେତେବେଳେ ଯାଇକି ଆତ୍ମା ପୁରା ପବିତ୍ର ଏବଂ ଶାନ୍ତି ଆନନ୍ଦରେ ବିଭୂଷିତ ହୋଇ ଖାଲି ନାଚୁଥାଏ। ଆଉ ସେ ବେଶକୁ ଦର୍ଶନ କରିବା ପାଇଁ
ବିଧି ରହିଛି ମାଘ ମାସର ଅମାବାସ୍ୟା, ମାଘ ମାସ ପରଠାରୁ ଯେଉଁ ଅମାବାସ୍ୟା, ସେଠାରୁ ଶ୍ରୀପଞ୍ଚମୀ ଭିତରେ ମହାପ୍ରଭୁଙ୍କର ବେଶ ଶନିବାର କିମ୍ବା ବୁଧବାର ଏ ଦୁଇ ଦିନରେ ଆଭୂଷିତ କରାଯାଇଥାଏ, ବେଶ ଅନୁଷ୍ଠିତ କରାଯାଇଥାଏ।
ଶୁକ୍ଳ ଦ୍ୱିତୀୟା ବୁଧବାର ନୀଳଘୋଡ଼,
ତ କିଭଳି ଥାଏ ଏହାର ସମ୍ପୂର୍ଣ୍ଣ ବିବରଣୀ?
ଶୁକ୍ଳ ଦ୍ୱିତୀୟା ମାଘ ମାସ, ଆଉ ମାଘ ମାସରେ ଏଇ କଳା ଘୋଡ଼ କିମ୍ବା ନୀଳ ଘୋଡ଼ରେ ଏଇ ବେଶ ଅନୁଷ୍ଠିତ କରାଯାଇଥାଏ। ଆଉ ଯେତେ ବେଶ କରାଯାଏ ସବୁ ଓଲଲାଗି ହେଇଯାଏ, କିନ୍ତୁ ଏଇ ବଡ଼ସିଂହାର ବେଶରେ ବିଶେଷ କଥା ହେଲା ମହାପ୍ରଭୁ ଶୟନ କରନ୍ତି, ସବୁଠାରୁ ବଡ଼ ଦର୍ଶନ ଯୋଗ୍ୟ। ଏବଂ ବଡ଼ସିଂହାରେ ଯେଉଁ ଏତେ ଆନନ୍ଦ ବେଶ ସବୁ ପ୍ରକାର ମହାପ୍ରଭୁଙ୍କୁ ଲଗା ହେଇ ଆଉ ଆନନ୍ଦିତ ହୋଇଥାଏ, ତାଙ୍କୁ ଦର୍ଶନ କଲା ମାନେ ଗୋଟେ ଥର ସେ ଆଖି ଯାଇ ସେଇଠି ଲାଖିକି ରହିଯାଏ, ଆଉ ପୁନର୍ବାର ଫେରିକି ଆସେନି। ଗୋଟେ ସଖୀ ଆଉ ଗୋଟେ ସଖୀ କହୁଛି ଯେ ମହାପ୍ରଭୁଙ୍କୁ ଦର୍ଶନ କଲା ପରେ ଆଖିଟା ଯାଇକି ସେଠି ଲାଖିକି ରହିଯାଇଛି ମହାପ୍ରଭୁଙ୍କ ପାଖରେ, ଆଉ ସେ ପୁନର୍ବାର ଦୁର୍ଲଭ।
ବଡ଼ ଦୁର୍ଲଭ ବେଶ ଇଏ, କାରଣ ଏ ଦୁର୍ଲଭ ବେଶକୁ ଯିଏ ହୃଦୟଙ୍ଗମ କରିଛନ୍ତି ସେ ମହାପ୍ରଭୁଙ୍କ ଅତି ନିକଟରୁ ପାଇଛନ୍ତି।
ଆଜ୍ଞା, ଏ ପାଖରୁ ଦର୍ଶନ କଲା ମାନେ ସେ ହୃଦୟ ଏବଂ ଆଖି, ମନ, ପ୍ରାଣ, କାୟ, ବଚନ ସବୁକିଛି ଆନନ୍ଦରେ ପରିପୂର୍ଣ୍ଣ ହେଇଯାଏ।
କିଭଳି ଥାଏ ଏବଂ କିଭଳି ଏ ବେଶକୁ ଆପଣ
ସବୁକିଛି ପ୍ରାପ୍ତ ହେଇଲା ମହାପ୍ରଭୁ, ତୁମେ ହିଁ ମାତ୍ର ଏକମାତ୍ର ଶରଣ। ଏ ବେଶରେ ବିଭୂଷିତ ହୋଇ ଆପଣଙ୍କୁ ଦର୍ଶନ ଦେଲେ ଭକ୍ତମାନେ ଆକୁଳ ନିବେଦନରେ ସବୁ ଚାହିଁ ରହି।
ବଡ଼ଛତା ମଠ ପକ୍ଷରୁ କିଭଳି ଭାବରେ ବେଶକୁ ପ୍ରସ୍ତୁତ କରାଯାଇଥାଏ?
ପଣ୍ଡୁ ପୂର୍ଣ୍ଣିମା ଦିନ ଶୁଭ ଆରମ୍ଭ କରାଯାଏ। ସୁଲ ସବୁ ବାହାରୁ ଅଣା ହେଇଥାଏ, ତାକୁ କାରିଗର ସେଦିନ ପୂଜା ହେଇ ତାକୁ ଧୋତି ଶୁଭ ଆରମ୍ଭ ହେବ, କତରା କଟା ଆରମ୍ଭ ହେବ ସେଦିନ। କାଟରା କଟା 2 ମାସ ପର୍ଯ୍ୟନ୍ତ କତରା କଟା ଲାଗିଥାଏ। ତାପରେ ଏସବୁ ଜରି ଜମରା ଅଠା ପଇତ ଅଠା ଦିଆ ହେଇକି ତାକୁ ଯୋଡ଼ା ହେଇକି ଆଉ ବେଶ ଅନୁଷ୍ଠିତ କରାଯାଏ।
କାରଣ ମହାପ୍ରଭୁଙ୍କର ତ ଫୁଲରେ ହେଉଛି ସବୁଠାରୁ ଶ୍ରଦ୍ଧା, ପଦ୍ମ ଫୁଲରେ ତାଙ୍କର ଶ୍ରଦ୍ଧା ଥାଏ, ଯେମିତି ମହାଲକ୍ଷ୍ମୀଙ୍କର ସେମିତି ମହାପ୍ରଭୁଙ୍କର। ସେଥିପାଇଁ ଅନେକ ମଧ୍ୟ କିମ୍ବଦନ୍ତୀ ରହିଛି ମହାପ୍ରଭୁଙ୍କର ପଦ୍ମ ବେଶରେ ଭୂଷିତ ହେବାର। ତ ଜରି ଜମ୍ବୁରାରେ କାହିଁକି କରାଯାଏ?
ଯେହେତୁ ଶୀତ ଦିନରେ ବହୁ ପରିମାଣରେ ପଦ୍ମ ପୁଷ୍ପ ମିଳେ ନାହିଁ, ଯେହେତୁ ପଦ୍ମ ପୁଷ୍ପର ଅଭାବ, ଗୋଟେ ଯୋଡ଼େ ତିନିଟା ମାଳ ଏମିତି ମିଳିଯାଏ ବହୁ କଷ୍ଟରେ। ହଁ, ଦୂର ପ୍ରଦେଶରୁ ଆସି ଆଉ ମହାପ୍ରଭୁଙ୍କୁ ଲାଗି କରାଯାଏ, ଆଉ ଅଭାବ ହେତୁରୁ ଇଏ କାର୍ଯ୍ୟ ସମାପନ କରାଯାଏ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ସେଇ ବଡ଼ଛତା ମଠର ମଠାଧୀଶଙ୍କର ଯେଉଁ ଥିଲା ସମ୍ପୂର୍ଣ୍ଣ ଯେଉଁ ଉତ୍ସର୍ଗୀକୃତ ମନୋଭାବ, ଯେଉଁ ସମର୍ପଣ ମନୋଭାବ, ସେଇ ସମର୍ପଣ ମନୋଭାବ ଭିତରେ ବେଶ ଆଜି ମହାପ୍ରଭୁଙ୍କର ବଡ଼ସିଂହାର ବେଶ ସମୟରେ ହିଁ ଅନୁଷ୍ଠିତ ହେବ। ମୋ ସହିତ ଗବେଷକ ଯୋଡ଼ି ହୋଇଯାଇଛନ୍ତି ଏବଂ ସେବାୟତ ମଧ୍ୟ, ସିଧାସଳଖ ତାଙ୍କ ସହିତ କଥା ହେବା ଯେ ଚୁନରା ସେବାୟତ ଶରତ ମହାନ୍ତି, ଡକ୍ଟର ଶରତ ମହାନ୍ତି, କ'ଣ କହିବେ ଆପଣ ମହାପ୍ରଭୁଙ୍କର ଏ ବେଶ ଆଜି ଅନୁଷ୍ଠିତ ହେବାର ସମ୍ପୂର୍ଣ୍ଣ ବିବରଣୀ କ'ଣ ଥାଏ?
ନାହିଁ ଶଙ୍ଖ ଚକ୍ର କର ଶୋଭିତ ଶ୍ୱେତ କମଳ, କର୍ଣ୍ଣାଞ୍ଚଳରେ ଧବଳ ସରୋଜ ବେନି, ପଦ୍ମ ମୁକୁଟର ଶିର ଧବଳ ଗିରି ଆକାର, କମଳେ କମଳାବର କି ରୂପ ଘେନି, ବିଜୟ ଶ୍ରେନୀଳ ଶୈଳ, ଅବ୍ୟକ୍ତ ଲୀଳା ପ୍ରକାଶ ଏକଳି କାଳ। ମହାପ୍ରଭୁ ହେଉଛନ୍ତି ପଦ୍ମଲୋଚନ, ସେ ହେଉଛନ୍ତି ପଦ୍ମମୁଖ, ସେ ହେଉଛନ୍ତି ପଦ୍ମାଳୟା, ଅର୍ଥାତ୍ କମଳାଙ୍କର ସ୍ୱାମୀ, କମଳା ବର ବୋଲି ତାଙ୍କୁ କୁହାଯାଏ। ତାଙ୍କର ନାଭି ହେଲା ପଦ୍ମ, ତାଙ୍କର ପୟର ହେଲା ପଦ୍ମ, ତେଣୁ ପଦ୍ମପାଦ ବୋଲି କୁହାଯାଏ। ତେଣୁ ମହାପ୍ରଭୁ ଭକ୍ତମାନଙ୍କର ବିନୋଦ ଅର୍ଥରେ ଆଜି ପଦ୍ମ ବେଶରେ ନିଜକୁ ବିଭୂଷିତ କରିବେ। ସେ କିପରି ନା ଯୁଗେ ଯୁଗେ ଭକ୍ତ ପାଇଁକା ମହାପ୍ରଭୁ ଭକ୍ତମାନଙ୍କୁ ଆମୋଦିତ କରିବା ପାଇଁ ଭକ୍ତ ବାଞ୍ଛା କଳ୍ପତରୁ ସାଜିଥାନ୍ତି। ଆଜି ମନେ ପଡ଼ିଯାଉଛି ସେଇ ଭକ୍ତ ମନୋହର ଦାସଙ୍କର କଥା, ଯିଏକି ଦକ୍ଷିଣ ଭାରତରୁ ପଦବ୍ରଜରେ ଯେତେବେଳେ ଶ୍ରୀକ୍ଷେତ୍ରକୁ ଆସୁଥିଲେ, ଅପୂର୍ବ ପଦ୍ମ ପୁଷ୍କରିଣୀକି ଦର୍ଶନ କରିକିରି ମହାପ୍ରଭୁଙ୍କର ଶ୍ରୀଅଙ୍ଗରେ ଏହା ପ୍ରସ୍ଫୁଟିତ ଭାବରେ ଯଦି ଲାଗିହେବ କି ସୌନ୍ଦର୍ଯ୍ୟ ଦେଖାଯିବ ଚିନ୍ତା କରିକିରି ଯେତେବେଳେ ତାଙ୍କର ଗାମୁଛାରେ ସାଉଁଟି ଆଣିଥିଲେ, ଶ୍ରୀକ୍ଷେତ୍ର ପହଞ୍ଚିଲା ବେଳକୁ ସେ ପଦ୍ମ ପୁଷ୍ପମାନ ମଉଳି ଯାଇଥିଲା। ଏବଂ ଯେତେବେଳେ ସେବକମାନେ ମନା କରିଦେଇଥିଲେ ଶ୍ରୀଅଙ୍ଗ ଲାଗି ହେବ ନାହିଁ ସେ ମଉଳା ଫୁଲ, ସେତେବେଳେ ଭକ୍ତ ଅତି ବିବ୍ରତ ମାନସିକ ଦୁଃଖରେ ବଡ଼ଛତା ମଠ ପ୍ରାଙ୍ଗଣରେ ଏଠି ଶୟନ କରିଥିଲା। ଭକ୍ତଙ୍କର ମନର ଯେଉଁ ବାଧା ସୃଷ୍ଟି ହେଇଥିଲା, ମହାପ୍ରଭୁ ରତ୍ନ ସିଂହାସନ ଥରି ଉଠିଥିଲା ତାଙ୍କର, ଏବଂ ତତ୍କାଳୀନ ଗଜପତିଙ୍କୁ ନିର୍ଦ୍ଦେଶ ଦେଇଥିଲେ, ମୋ ଭକ୍ତ ଆଣିଥିବା ପଦ୍ମଫୁଲମାନ ମୋ ଶରୀରରେ ଶ୍ରୀଅଙ୍ଗରେ ଲାଗି କରାଅ ଏବଂ ଅବିଳମ୍ବେ ଭକ୍ତକୁ ପଦ୍ମ କେଶରୀ ଚାଉଳରେ ପ୍ରସ୍ତୁତ ହୋଇଥିବା କ୍ଷୀରି ଏବଂ ଅମ୍ବାଲୁ ଭୋଗ କରିକିରି ଖାଇବାକୁ ଦିଅ। ଏବଂ ସେଇ କାଳଠାରୁ ଆଜି ପର୍ଯ୍ୟନ୍ତ ଯେତେବେଳେ ଆମର ମାଘ ମାସ ପ୍ରତି ଶୁକ୍ଳପକ୍ଷ ପ୍ରତିପଦା ଠାରୁ ବସନ୍ତ ପଞ୍ଚମୀ ମଧ୍ୟରେ ଯେଉଁ ବୁଧବାର ବା ଶନିବାର ପଡ଼ିବ, ତାର କାରଣ ବୁଧବାର ଦିନ ମହାପ୍ରଭୁଙ୍କର ସବୁଜ ବସ୍ତ୍ର, ଶନିବାର ଦିନ କୃଷ୍ଣ ବସ୍ତ୍ର ଉପରେ ସଫେଦ ରଙ୍ଗର ଧବଳ ପଦ୍ମମାନ ପ୍ରସ୍ଫୁଟିତ ହୋଇ ଅତୀବ ମନୋରମ ଦେଖାଯାଇଥାଏ। ତେଣୁ ଆଜି ସେ ଦିନ ଆସିଛି, ଆଜି ହେଉଛି ଶନିବାର। ଆଜି ରାତିର ବିଳମ୍ବିତ ସମୟରେ ବଡ଼ଛତା ମଠର ପ୍ରାଙ୍ଗଣରୁ ସେ ବେଶମାନେ, ଯାହାକି ଦେଢ଼ ମାସ ପୂର୍ବରୁ ହବିଷାନ୍ନ ଭକ୍ଷଣ ପୂର୍ବକ ସ୍ୱତନ୍ତ୍ର କାରିଗରମାନେ ଉତ୍କଳର ଯେଉଁମାନେ ରହିଛନ୍ତି ମହାପ୍ରଭୁଙ୍କର ବେଶ ନିର୍ମାଣକାରୀ, ଉତ୍କଳ କଳାରେ ଉତ୍କର୍ଷତା ଲାଭ କରିଥିବାରୁ ଓଡ଼ିଶାର ନାମ ଉତ୍କଳ, ସେ କାରିଗରମାନେ ହବିଷାନ୍ନ ଭକ୍ଷଣ ପୂର୍ବକ ଦେଢ଼ ମାସ କାଳ ଯେଉଁ ସୋଲ, ଜରି, ଜମ୍ବୁରା, କଇଥ, ଅଠା ଇତ୍ୟାଦିରେ ପ୍ରସ୍ତୁତ ହୋଇଥିବା ମହାପ୍ରଭୁଙ୍କର ସେ ପଦ୍ମବେଶ
ନିଶ୍ଚିନ୍ତ ଭାବରେ ଚିତ୍ତରଞ୍ଜନ, ଯାହା ଆପଣ ଅଧିକ ଆଲୋଚନା କରୁଛନ୍ତି, ଆଜି ମହାପ୍ରଭୁଙ୍କର ପଦ୍ମବେଶ ଅନୁଷ୍ଠିତ ହେବ। ରାତିରେ ବଡ଼ସିଂହାର ବେଶ, ମହାପ୍ରଭୁଙ୍କର ଦୁର୍ଲଭ ପଦ୍ମବେଶ ବିଭୂଷିତ ହେବେ। ଏ ବେଶକୁ ଦର୍ଶନ କରିବା ପାଇଁ ସଂଖ୍ୟାଧିକ ଭକ୍ତ ଶ୍ରଦ୍ଧାଳୁଙ୍କର ସୁଅ ଛୁଟିବ। ବହୁତ ବହୁତ ଧନ୍ୟବାଦ ତମାମ ଆଲୋଚନା ପାଇଁ। ପୁରୀ ବ୍ୟୁରୋ ଚିଫ୍ ଚିତ୍ତରଞ୍ଜନ ମହାନ୍ତି ବାବଦରେ ଅଧିକ ଆଲୋଚନା କରୁଥିଲେ। ସମୟ ସରିଛି, ବର୍ତ୍ତମାନ ପାଇଁ ଖାସ୍ ଖବରକୁ ଏଇଠି ରଖୁଛୁ। ନମସ୍କାର।